ବ୍ରହ୍ମପୁର ଏମକେସିଜି ମେଡିକାଲରେ ନିଆଁ ଲାଗିବା ଘଟଣା ଏବେ ବି ବ୍ୟବସ୍ଥା ସ୍ୱାଭାବିକ ହୋଇନାହିଁ, ଅସ୍ତ୍ରୋପଚାର ହୋଇପାରୁନାହିଁ। ଗତକାଲି ବ୍ରହ୍ମପୁର ଏମକେସିଜି ମେଡିକାଲ ସୁପର ସ୍ପେଶାଲିଟି ବିଲ୍ଡିଂର ୟୁରୋଲୋଜି ବିଭାଗ ଓଟିର ସିଲିଂରେ ନିଆଁ ଲାଗିଥିଲା। ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲା ଏମକେସିଜି ମେଡିକାଲ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରକାଶ, ଏମକେସିଜି ମେଡିକାଲ ଉପରେ କେବଳ ବ୍ରହ୍ମପୁର ନୁହେଁ, ଆଖପାଖ ଅନେକ ଜିଲ୍ଲା ହେଇଗଲା, ଆଖପାଖ ଅନେକ ଅଞ୍ଚଳ ହେଇଗଲା, ଲୋକ ରୋଗୀମାନେ ନିର୍ଭର କରିଥାନ୍ତି, ଅନେକ କିଛି ଆଶା ରଖିଥାନ୍ତି ଏମକେସିଜି ଠାରୁ। କିନ୍ତୁ ତାରି ଭିତରେ ବି ଗୋଟେ ବିଡ଼ମ୍ବନା କୁହାଯାଇପାରେ, ଯେଉଁ ଜାଗାରେ ବ୍ୟବସ୍ଥାରେ ସୁଧାର ଆସିପାରି ନାହିଁ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ନିଆଁ ଲାଗିବା ଘଟଣା ଇଏ ହେଉଛି ଆଉ ଏକ ଅପଡେଟ୍, ଯେଉଁ ଜାଗାରେ ସ୍ୱାଭାବିକ ହୋଇପାରିନାହିଁ ବ୍ୟବସ୍ଥା। ଏବେ ବି ବ୍ୟବସ୍ଥା ସ୍ୱାଭାବିକ ହୋଇନାହିଁ, ଅସ୍ତ୍ରୋପଚାର ସମ୍ଭବ ହୋଇପାରିନଥିବା ଖବର ସାମ୍ନାକୁ ଆସୁଛି। ବଡ଼ ଧରଣର ଅଘଟଣରୁ ଏମକେସିଜି ମେଡିକାଲ ବର୍ତ୍ତି ଯାଇଥିଲା, କିନ୍ତୁ ଲୋକଙ୍କ ଭିତରେ ଏବେ ବି ଟିକେ କ୍ଷୋଭ ଅଛି, ବ୍ୟବସ୍ଥାରେ ସୁଧାର ଆସିପାରୁନାହିଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରକାଶ, ଏମକେସିଜି ମେଡିକାଲ ଉପରେ କେବଳ ବ୍ରହ୍ମପୁରବାସୀ ନୁହନ୍ତି, ଆଖପାଖ ଜିଲ୍ଲା ହେଇଗଲା, ଆଖପାଖ ଅଞ୍ଚଳର ଲୋକ ରୋଗୀମାନେ ନିର୍ଭର କରିଥାନ୍ତି ଏବଂ ଅନେକ କିଛି ଆଶା କରିଥାନ୍ତି ଏମକେସିଜି ମେଡିକାଲ ଠାରୁ। କିନ୍ତୁ ଇଏ ଗୋଟେ ବିଡ଼ମ୍ବନା କୁହାଯାଇପାରେ କି ଯେଉଁ ପ୍ରକାର ଆଶା କରୁଛନ୍ତି ଲୋକ, ସେ ପ୍ରକାର ସୁବିଧା ଏହି ହସ୍ପିଟାଲରୁ ସେତିକି ମିଳିପାରୁନାହିଁ। ପ୍ରକାଶ।
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, superfast news coverage powered by Airtel। ବର୍ତ୍ତମାନ ଆମେ ସେଇ ପ୍ରସଙ୍ଗକୁ ଆସିବା, ଗତକାଲି ଯେଉଁ ପ୍ରସଙ୍ଗ ଗୋଟେ ମୁଖ୍ୟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ଦେଖନ୍ତୁ ଯେ ଆମେ କହିପାରିବା ପ୍ରବୀଣ ଯେ ଘଟଣା କଥା କୁହନ୍ତୁ କିମ୍ବା ଦୁର୍ଘଟଣା କଥା କୁହନ୍ତୁ, ଇଏ କାହା ହାତରେ ନଥାଏ, ଅର୍ଥାତ୍ କିଏ ମଧ୍ୟ ଜାଣିନଥାନ୍ତି କେତେବେଳେ ଦୁର୍ଘଟଣା ଘଟିବ, କେତେବେଳେ ଏ ପ୍ରକାର ଘଟଣାମାନ ଘଟିଯିବ। କିନ୍ତୁ ଏକଥାକୁ ଆମେ ସୁନିଶ୍ଚିତ କରିପାରିବା ଯେ ଏ ପ୍ରକାର ଦୁର୍ଘଟଣାକୁ ଏଡ଼େଇବା ପାଇଁ ଯେଉଁ ଗୋଟେ ସୁଯୋଗ ଆମେ ସୃଷ୍ଟି କରିପାରିବା, ଗୋଟେ ଭିତ୍ତିଭୂମି ଆମେ ସୃଷ୍ଟି କରିପାରିବା। ତ ଗତକାଲି ଯେଉଁ ଘଟଣା ଘଟିଲା, ତ ସେଠି ଆମେ ଦେଖିଲେ ଯେ ଯେଉଁ ୟୁରୋଲୋଜି ଓଟିର ସିଲିଂରୁ ନିଆଁ ଲାଗିଛି, ଅର୍ଥାତ୍ ସେଠି ସର୍ଟ ସର୍କିଟ୍ ଯୋଗୁଁ ଏଇ ପ୍ରକାର ଅଗ୍ନିକାଣ୍ଡ ଘଟିଥିଲା। ତ ଏଠି ପ୍ରଶ୍ନ ଉଠୁଛି ଯେ ନୂଆ ବିଲ୍ଡିଂରେ ଯେଉଁ ନୂଆ ସରଞ୍ଜାମ ସବୁ ଲାଗିଥିଲା, ସେଠି ସର୍ଟ ସର୍କିଟ୍ ହେଲା କିପରି? ତ ଏ କଥାଟା ଆମେ ଏଥିପାଇଁ ଏଠି ପ୍ରଶ୍ନ କରୁଛୁ ଯେ ଯେଉଁ ଫୋର୍ଥ ଫ୍ଲୋରରେ ଯେଉଁ ରହିଛି ଆଇସିୟୁ ରହିଛି, ସେଠି ଯେଉଁ ସିଲିଂ ଅଛି, ସେସବୁ ସିଲିଂ ଗୁଡ଼ିକ ମଧ୍ୟ ଭାଙ୍ଗି ରୁଜି ଯାଇଛି, ଯାହାର କି ଚିତ୍ର ମଧ୍ୟ ଆମେ ଦେଖାଉଛୁ। ତ ଅର୍ଥାତ୍ ଯଦି ତାହା ନିମ୍ନମାନର ଯଦି କାମ ହୋଇଛି, ଯାହାଫଳରେ କି ସେସବୁ ଭାଙ୍ଗି ଯାଇଛି, ଏଣୁ ଏହା ମଧ୍ୟ ନିମ୍ନମାନର କାମ ହୋଇଥିବ। ଏଠି ଯେଉଁ ବିଦ୍ୟୁତ ସରଞ୍ଜାମର ଯାହା ସବୁ ଲାଗିଛି, ତାହା ମଧ୍ୟ ନିମ୍ନମାନର କାମ ହୋଇଥାଇପାରେ ବୋଲି ମଧ୍ୟ ଗୋଟେ ସାଧାରଣରେ ମନରେ ଗୋଟେ ପ୍ରଶ୍ନ ଆସିବା ଗୋଟେ ସ୍ୱାଭାବିକ। ଏଣୁ ଯେଉଁ ଆମେ ଆପଣ ଯେମିତି କହୁଥିଲେ ଯେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକ ଦୈନନ୍ଦିନ ଏଠାକୁ ଆସୁଛନ୍ତି, ଶହ ଶହ ରୋଗୀ ଆସୁଛନ୍ତି, ୟା ଉପରେ ନିର୍ଭର କରୁଛନ୍ତି, କାରଣ ଏଇ ଏମକେସିଜି ମେଡ଼ିକାଲ କଲେଜକୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାହେଉଛି। ତ ଗତକାଲି ଯେଉଁ ଘଟଣା ଘଟିଲା, ନିଶ୍ଚିତ ଇଏ ଗୋଟେ ବଡ଼ ଶିକ୍ଷା ଦେବ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରିକି ଜନପ୍ରତିନିଧି କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସମସ୍ତଙ୍କୁ ଗୋଟେ ଶିକ୍ଷା ଦେବ ଯେ ପୂର୍ବରୁ ସେମାନେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଯେଉଁ ନୂଆ ବିଲ୍ଡିଂ ହେଉ କି ପୁରୁଣା ବିଲ୍ଡିଂ ହେଉ, ଯେ ପ୍ରକୃତରେ ଯାହା ସବୁ ସରଞ୍ଜାମ ଲାଗିଛି ତାହା ଠିକ୍ ରୂପେ ଲାଗିଛି ନା ନାହିଁ। କାରଣ ଦେଖନ୍ତୁ, ଫୋର୍ଥ ଫ୍ଲୋରରେ ଯେଉଁ ସିଲିଂ ଗୁଡ଼ିକ ଭାଙ୍ଗି ଯାଇଛି, ଅର୍ଥାତ୍ ଧସେଇ ପଡ଼ିଛି। ସେ କୋଠରୀ ବ୍ୟବହାର ହେବା ପୂର୍ବରୁ, ଆଇସିୟୁ ବ୍ୟବହାର ହେବା ପୂର୍ବରୁ ସେ ସିଲିଂ ଗୁଡ଼ିକ ଧସେଇ ପଡ଼ିଛି, ଅର୍ଥାତ୍ ଭାଙ୍ଗି ପଡ଼ିଛି। ତ ଗୋଟେ ପଟେ ଆମେ କହିପାରିବା ଯେ ନିମ୍ନମାନର କାମ ହୋଇଥାଇପାରେ, ନହେଲେ ବେପାର ଭାବେ ସେଠି କାମ କରାଯାଇଥାଇପାରେ। ଅନ୍ୟପଟେ ଏଇ ଯେଉଁ ସିଲିଂ କଥା ଆମେ କହୁଛେ ଯେ ପୂର୍ବରୁ, ମୁଁ ଏ କଥାଟାକୁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି ଯେ କେତେବେଳେ ଘଟଣା ଘଟିବ, କେତେବେଳେ ଦୁର୍ଘଟଣା ଘଟିବ, ଇଏ କାହା ହାତରେ ନଥାଏ କି ଇଏ ପୂର୍ବରୁ କିଏ ଜାଣିନଥାନ୍ତି। କିନ୍ତୁ ସେ ପ୍ରକାର ସୁଯୋଗ ସୃଷ୍ଟି କରିବାକୁ ଏଡ଼େଇବା ପାଇଁ ତ ନିଶ୍ଚିତ ରୂପେ ଆମେ ସେଥିପ୍ରତି ଯତ୍ନବାନ ହେବା ଦରକାର, ସେଥିପ୍ରତି ଆମେ ସଚେତନ ହେବା ଦରକାର, ଯାହାଫଳରେ କି ଏଇ ପ୍ରକାର ଘଟଣାକୁ ଆମେ ଏଡ଼ାଇ ଦେଇପାରିବା। ପ୍ରବୀଣ,
ବ୍ୟବସ୍ଥା ସ୍ୱାଭାବିକ ହୋଇପାରେ ନାହିଁ। ଆଶା କରାଯାଇପାରେ ଏମକେସିଜି କର୍ତ୍ତୃପକ୍ଷ ଏ ସମ୍ପର୍କରେ ଟିକେ ଗୁରୁତ୍ୱର ସହିତ ନେବେ ଏବଂ ଲୋକଙ୍କୁ କେମିତି ସମସ୍ତ ସୁବିଧା ଆଗକୁ ମିଳିପାରିବ, ଏମିତି ଭୁଲ ତ୍ରୁଟି ଯେମିତି ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ଗ୍ରାଉଣ୍ଡ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ Prakash Patnaik. Superfast news coverage powered by Airtel.